ହାଇଟେକ୍ ବିସ୍ଫୋରଣ ଘଟଣାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରେସମିଟ୍। ପୂର୍ବରୁ ମୃତ ଘୋଷିତ ଦିଲ୍ଲୀପ ସାମନ୍ତରାୟ ଜୀବିତ ଥିବା କହିଲେ କର୍ତ୍ତୃପକ୍ଷ। ଦ୍ୱନ୍ଦ୍ୱ ଦୂର ପାଇଁ କରାଯିବ ଡିଏନ୍ଏ ଟେଷ୍ଟ। ଖବର ପାଇ ହସ୍ପିଟାଲରେ ପହଞ୍ଚିଲେ ଦିଲ୍ଲୀପଙ୍କ ପରିବାର। କଟକରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ତଳ ବାଲିଯାତ୍ରା ପଡ଼ିଆରେ ଜିଲ୍ଲାସ୍ତରୀୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦାନ। କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ପ୍ରାୟ 18,000 କଲେଜ ଛାତ୍ରଛାତ୍ରୀ। ସେପଟେ ଉପର ବାଲିଯାତ୍ରା ପଡ଼ିଆରେ ବିଜେଡିର ଜନପ୍ରତିନିଧି ସମ୍ମିଳନୀ ସମ୍ବୋଧନ କଲେ ଭି.କେ. ପାଣ୍ଡିଆନ। ପୁରୀରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସମଙ୍ଗଠାରେ ନିର୍ମାଣ ଚାଲିଥିବା ପାର୍କିଂ ସ୍ଥଳ ଶ୍ରୀ ସେତୁ କାର୍ଯ୍ୟର ମଧ୍ୟ ସମୀକ୍ଷା। ବିଭିନ୍ନ ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାମର କଲେ ଅନୁଧ୍ୟାନ। ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲାପାଳ, ଏସ୍ପି, ଆଇଜି ପ୍ରମୁଖ। ରାୟଗଡ଼ାରେ ମହିଳା ୱାର୍ଡେନଙ୍କ ମୃତ୍ୟୁ ଘଟଣା। 12 ଘଣ୍ଟିଆ ବନ୍ଦ ଡାକରା ଦେଲା ଜିଲ୍ଲା ଆଦିବାସୀ ସଂଘ। ପ୍ରଭାବରେ ଅଖଚକ ସହିତ ଦୋକାନ ବଜାର ବନ୍ଦ। ସେପଟେ ଚାଷୀଙ୍କ ବିଭିନ୍ନ ସମସ୍ୟା ପ୍ରତିବାଦରେ ବିଜେପି ପକ୍ଷରୁ 8 ଘଣ୍ଟିଆ ନୂଆପଡ଼ା ବନ୍ଦ। ଉଭୟ ଜିଲ୍ଲାରେ ଗାଡ଼ି ଚଳାଚଳ ପ୍ରଭାବିତ। କୋରାପୁଟ ଲମତାପୁଟରେ 7 ଡିଗ୍ରୀ ତଳେ ପାରଦ। ଆସନ୍ତା 7 ତାରିଖ ସକାଳ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ପୂର୍ବାନୁମାନ। ସତର୍କତା ପଦକ୍ଷେପ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ। ଆଜି 4 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ଜମ୍ମୁ କାଶ୍ମୀର ସୋପିଆଁରେ ଆତଙ୍କବାଦୀଙ୍କ ସହିତ ଯବାନଙ୍କ ଗୁଳି ବିନିମୟ। 2 ଆତଙ୍କୀ ଲୁଚିଥିବା ସନ୍ଦେହ। ସାରା ଇଲାକାରେ ଘେରାବନ୍ଦୀ କରି ତଲାସୀ ଅଭିଯାନ ଜାରି ରଖିଛି ସେନା।